ମୁଖେ ଭଜ ରାମ କୃଷ୍ଣ ହରିଲୋ ସାରି। ମାରି ନେବେ ତିଲ, ମାରି ନେବେ ତିଲ, ମାରି ନେବେ ତିଲ କ୍ରୋଧ ଚାରିଲୋ ସାରି। ମୁଖେ ଭଜ ରାମ କୃଷ୍ଣ ହରିଲୋ ସାରି। ମନ ମତା ଗାଇ କଳନା ନ ପାଇ ନିଜ ପ୍ରତି ଶ୍ରଦ୍ଧା କଲା। ମନ ମତା ଗାଇ କଳନା ନ ପାଇ ନିଜ ପ୍ରତି ଶ୍ରଦ୍ଧା କଲା। ତ୍ରିଗୁଣ ଦଉଡ଼ି କଷି ବାନ୍ଧିଥିଲି, ତ୍ରିଗୁଣ ଦଉଡ଼ି କଷି ବାନ୍ଧିଥିଲି, ଛିଡ଼ାଇ ପଳାଇ ଗଲା ସାରି। ମୁଖେ ଭଜ ରାମ କୃଷ୍ଣ ହରିଲୋ ସାରି।
ଓକେ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଛେଳିଆରୁ ଗୋପାଳପୁର ବଜାର ପ୍ରବେଶ କର।
ଆଜ୍ଞା। ଦିଅ ଦିଅ ଭିକ୍ଷା ଦିଅ ଗୋମା ମାଉସୀ, ଦିଅ ଦିଅ ଭିକ୍ଷା ଦିଅ।
କୁମର, ଯୋଗୀ କୁମର, ଦେଖ ହେଲି ବାହାର ଯୋଗୀ କୁମର। ରାମ ନାମ ଗାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ରାମ ନାମ ଗାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ଆଉ ଭିକ୍ଷା ମାଗୁଥାଏ, ଆଉ ଭିକ୍ଷା ମାଗୁଥାଏ ବୁଲି ଦୁଆର ଯୋଗୀ କୁମର। ଦେଖ ହେଲି ବାହାର ଯୋଗୀ କୁମର। କପାଳେ ମୋ ତିଳକ ଚିତା, ସ୍କନ୍ଧେ ମୋ ବ୍ରହ୍ମ ପଇତା। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, ଦିଶେ ଝଲମଲ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, ଦିଶେ ଝଲମଲ। ଆଉ ରାମ ନାମ ଭଜେ, ଆଉ ରାମ ନାମ ଭଜେ କେଡ଼େ ସୁନ୍ଦର ଯୋଗୀ କୁମର। ଦେଖ ହେଲି ବାହାର ଯୋଗୀ କୁମର।
ଆପଣଙ୍କୁ କହିଲି ଭିକ୍ଷା ସ୍ଥଳରେ ଗୋପାଳପୁର ମୌଜାରେ ପ୍ରବେଶ କରିବେ। ତାଙ୍କ ପାଇଁ ତିନିଟା ସୋପାନ ଥିଲା, ଆପଣ ପାଇଁ ତିନିଟା ସୋପାନ। ଆପଣ ତିନି ଗାଇ ସାରିଲେଣି ସୋପାନ। ହଉ, ଦୁଇ ପଦ ଗାଇଦିଅ, ଗୋପାଳପୁର ପ୍ରବେଶ।
ଛେଳିଆ ଗ୍ରାମ ବାହାର, ଛେଳିଆ ଗ୍ରାମ ବାହାର। ଛେଳିଆ ଗ୍ରାମ ବାହାର, ଛେଳିଆ ଗ୍ରାମ ବାହାର।
ଦେଶ ଯାଇଥିଲେ, ଘରକୁ ଆସିଲେ, ଦେଖିଲେ ଘର ତାଟି କବାଟ ପଡିଛି। ହେଲେ ଆଖପାଖରେ ଖୋଜିବା କଥା, ସିଧା ଆମ ଗୋପାଳପୁର ମୌଜାରେ ଆପଣ ପ୍ରବେଶ କଲେ। କାହାଠାରୁ କିଛି ଖବର ପାଇଲେ ଯେ ଆପଣଙ୍କର ସହଧର୍ମୀ ଗୋପାଳପୁର ମୌଜାରେ ଅଛନ୍ତି ବୋଲି? ଯଦି କାହା ପାଖରୁ ଖବର ପାଇଲେ, ତାଙ୍କର ପରିଚୟ କହିଲେ, ନିଶ୍ଚିନ୍ତ ଭାବରେ ସେ ମହାଶୟକୁ ଆମେ କହି ଆପଣ ଯୋଗିଆଣୀ ସହିତ ଭେଟ କରେଇଦେବୁ।
ଆଜ୍ଞା, କହୁଛି। ହେ ଦେଖ ଯୋଗିଆଣି, ଦେଖ ଯୋଗିଆଣି, ବହୁଦିନ ଯାଇଛି ଚାଲି। ହେ ଦେଖ ଯୋଗିଆଣି, ଦେଖ ଯୋଗିଆଣି, ବହୁଦିନ ଯାଇଛି ଚାଲି। ଦୁଃଖର ସଂସାର ମୋର, ସୁଖର ସଂସାର ମୋର, ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, ଯୋଗିଆଣି ଯାଇ। ଯୋଗିଆଣି ରୂପ ବର୍ଣ୍ଣ ଜନ ଶୁଣ। ଯୋଗିଆଣି ରୂପ ବର୍ଣ୍ଣ ଜନ ଶୁଣ। ଗୋରା ରଙ୍ଗ ଦେହ ହଳଦୀ ବର୍ଣ୍ଣ ଉଷା ଆହା ମାରୁତି ଗୋ। ମାମୁଁ ବାଲେ କଳା ଯାଇ ଚିହ୍ନ ଉଷା।
ଓ ନାଥେ, ଆପଣ ଯେଉଁଭଳି ରୂପ ବର୍ଣ୍ଣନା କଲେ, ସେଇଭଳି ରୂପବାନ ଥାଇ ଦୁଇ ଜଣ ଯୋଗୀ ଆଣି ଏ ଗୋପାଳପୁର ମୌଜାରେ ଭିକ୍ଷାବୃତ୍ତି କରୁଛନ୍ତି। କୌଣସି ଠାରୁ ସନ୍ଧାନ ପାଇ ଆପଣ ନିଶ୍ଚିନ୍ତ ଭାବରେ ଏ ଗୋପାଳପୁର ମୌଜାରେ ପ୍ରବେଶ କରିଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ରାଧାକୃଷ୍ଣଙ୍କ ସଦୟ ବଳରେ ଆପଣ ଆପଣଙ୍କର ସହଧର୍ମିଣୀ ପ୍ରାପ୍ତ ହେବେ। ଆସନ୍ତୁ ଯୋଗୀ ଆଣି ଖମାର।
କାହିଁକି ମତେ ଏତେ ଦୀକ୍ଷା ଦେଲ? ସାତଟି ଠାକୁର ସଦାଳି ତୁମ ହାତ ଧରି ବିବାହ କରିଦେଇଥିଲି ନାଥ, କାହିଁକି ମତେ ଅଧା ବାଟରେ ଅନାଥିନୀ କରି ଛାଡ଼ି ଚାଲିଗଲ? ହେ ପ୍ରଭୁ ରାଧା ମାଧବ, ମୋ ସ୍ୱାମୀ ଯୋଉ କଥାରେ ନାହିଁ, ତାକୁ ଘଣ୍ଟ ଘୋଡ଼ାଇ ରଖିଥାଅ ପ୍ରଭୁ। ସେଥିପାଇଁ ଗଲେ ତୁମ ହାତ ଧରି ବିବାହ କରାଇଥିଲି ନାଥ, ଅଧା ବାଟରେ ମତେ ଅନାଥିନୀ କରି ଛାଡ଼ି ଚାଲିଗଲ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀକି ଘଣ୍ଟ ଘୋଡ଼ାଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼ାଇ ରଖିଥାଅ। କାହିଁ ଛାଡ଼ି ଗଲ ନାଥ ମୋର? କଲା ସାତ ପର। ଏ ନାଥ, କାହିଁ ଛାଡ଼ି ଗଲ ନାଥ ମୋର କଲା ସାତ ପର।
ଚାଲି ଯାଇଛନ୍ତି, କିଛି ନାହିଁ ଲୋ। ଏଇ ଗ୍ରାମରେ କିଛି ଭିକ୍ଷା ମାଗିବା ଲୋ? କିଛି ଭିକ୍ଷା ମାଗିବା। ଭିକ୍ଷା ଦିଅ, ଭିକ୍ଷା ଦିଅ, ଆହେ ଗ୍ରାମବାସୀ। ଭିକ୍ଷା ଦିଅ, ଭିକ୍ଷା ଦିଅ, ଆହେ ଗ୍ରାମବାସୀ। ତୁମ ଗ୍ରାମେ ଯୋଗୀ ଝିଅ ଭିକ୍ଷା ମାଗେ ଆସି। ପଦାରେ ଥିଲେ ବାଗ ନାହିଁ ଗରିବ। ନିଜ ଝିଅ ଭାବି କରି ଭିକ୍ଷା ଆଣି ଦେବ। ଭିକ୍ଷା ଦିଅ, ଭିକ୍ଷା ଦିଅ, ଆହେ ଗ୍ରାମବାସୀ। ଗ୍ରାମ ଯୋଗୀ ଝିଅ ଯିବ ହସି ହସି। ଆଲୋ ଝିଅ, ଏଇ ଗ୍ରାମରେ ତା ଭିକ୍ଷା ହେଲା ପେଟ ପୁରିଗଲା ଲୋ।
ହଲୋ ନାନୀ।
ଚାଲେ, ମଉସା କହୁଛନ୍ତି ଟିକେ ଆକୁରିବା ଲୋ।
ଚାଲେ।
ଶିଳା ହେ ସୁଜ୍ଞଜନ ମଜଗିର ରୂପବନ। ଶିଳା ହେ ସୁଜ୍ଞଜନ ମଜଗିର ରୂପବନ। ସଠିକ ଭାବରେ ହେବ ବର୍ଣ୍ଣନ, ହେବ ବର୍ଣ୍ଣନ। ସବୁ ମନେ ପଡ଼େ ରୂପତୀ ଧବଳ।
ଆଲୋ ମା, ଯେତେବେଳେ କନକ ବେଦୀ ଉପରେ ମୁଁ କନ୍ୟା ସମ୍ପ୍ରଦାନ କରିଥିଲି, ସେ ନାଥ ପୁଅ ଜଣଙ୍କର କଣ୍ଠରୁ ମୁଁ ଉପଲବ୍ଧି କରୁଛି, ସେ ନାଥ ପୁଅ ଜଣକ ନିଶ୍ଚିନ୍ତ ଭାବରେ ମୋର ଜାମାତା ବୋଲି ମୁଁ ଅନୁମାନ କରୁଛି।
ମଉସା।
ତାକୁ ସସମ୍ମାନେ ଗୃହକୁ ଆକ୍ରନ୍ଦନ ନ କରି ଗୃହକୁ ନେଇ ପ୍ରତ୍ୟାବର୍ତ୍ତନ କର। ତେଣୁ ମିଳନ ପର୍ବ।
ଆସ ଧନବାରେ ମୋର, ଆସ ଧନବାରେ ମୋର। ଆସ ଧନବାରେ ମୋର, ଆସ ଧନବାରେ ମୋର।
ତୁମ ଜୀବନ ଧନ, ତୁମ ମିଠା ସପନ, ସପନ ଖୋଜରେ ନିଦକୁ।
ଖୋଜୁଅଛି ତୁମକୁ।
ହଜି ଯାଇଥିଲେ ଖୋଜିଦେବି,
ଭାଙ୍ଗି ଯାଇଥିଲେ ଗଢ଼ିଦେବି।
କଳା କଜଳ ପରି ତୋ ଆଖିରେ ମୁଁ ଥିବି।
କଳା କଜଳ ପରି ତୋ ଆଖିରେ ମୁଁ ଥିବି।
ତୁମରି ହସରେ ଗଢ଼ା, ତୁମରି ହସରେ ଗଢ଼ା ମୋ ଜୀବନ।
ଏ ସୁଶୀଳା! ନାଥ!
ତୁମ ଜୀବନ ତୁମେ ମୋର ମିଠା ସପନ। ତୁମ ଜୀବନ ତୁମ ମିଠା।
ହ୍ୟାଲୋ।